ଓଷା ବାର ପୁନେଇ ପର୍ବଠୁ ଆରମ୍ଭ କରିକି ଛୋଟ ଛୁଆ ନାସ୍ତାରେ ମଧ୍ୟ ଉଖୁଡା ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଆଜି ଆମେ ସେଇ ଉଖୁଡା ଘରେ ବନେଇବା ଛୋଟ ଛୋଟ ଟିପ୍ସ ସହିତ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏ ଛୋଟ ଭିଡ଼ିଓରେ। ଭିଡ଼ିଓଟିକୁ ଭଲ ଲାଗିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଉଖୁଡା ବନାଇବା ପାଇଁ ମୁଁ ପ୍ରଥମେ କିଛି ଖଇକୁ ନେଇ ଆସିଛି। ଖଇକୁ ଯେହେତୁ ଏବେ ବର୍ଷାର ସିଜନ୍ ଚାଲିଛି, ସେଥିପାଇଁ ମୁଁ ଖଇକୁ କିଛି ସମୟ ପର୍ଯ୍ୟନ୍ତ ଖରାରେ ଶୁଖାଇ ଦେଇଥିଲି। ଆଉ ଖରାରେ ଶୁଖାଇବା ଦ୍ୱାରା ଉଖୁଡ଼ାଟି ଖାଇବା ପାଇଁ ଆମକୁ ଭଲ କ୍ରିସ୍ପି ଲାଗିଥାଏ। ତ ଚାଲନ୍ତୁ ଯିବା, ପ୍ରଥମେ ଆମେ ଉଖୁଡ଼ାକୁ ବନେଇ ନେବା। ଉଖୁଡା ବନେଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। ଆଉ କଡ଼େଇ ଆମର ପୁରା ଗରମ ହେଇଯାଇଛି। ମୁଁ ଏଠି କିଛି ଗୁଡ଼ ନେଇଛି। ମୁଁ ଏଠି ଖଜୁର ଗୁଡ଼ ନେଇଥିଲି। ଆଉ ସେ ଗୁଡ଼କୁ ମେଲ୍ଟ କରିବା ପାଇଁ ମୁଁ ଅଳ୍ପ କିଛି ପାଣି ଦେଇଛି। ଏଠି ବେଶୀ ପାଣି ଦେବାନି। ଅଳ୍ପ କିଛି ପାଣି ଦେଇକି ମୁଁ ଭଲ ଭାବରେ ଏପଟ ସେପଟ କରିନେଇଥିଲି। ଆଉ ଗୁଡ଼ ମଧ୍ୟ ଭଲ ଭାବରେ ଆମର ମେଲ୍ଟ ହେଇଯାଇଛି। ଏଠି ଗୋଟେ ପ୍ଲେଟ୍ରେ ଅଳ୍ପ କିଛି ପାଣି ନେଇଛି। ଆଉ ଗୁଡ଼ଟିକୁ ଚେକ୍ କରିନେବି ତାର ପାଗଟା ଭଲ ଭାବରେ ହେଇଛି କି ନାହିଁ। ଦେଖିପାରୁଥିବେ, ପାଗଟା ଆମର ଚକୋଲେଟ୍ ପାଗ ପରି ହେଇ ଆସିଛି, ମାନେ ଚକୋଲେଟ୍ ପରି ପୁରା ନରମ ଅଛି, ପୁରା ଟାଣ ହେବନି, ନରମ ନରମ ଥିବ। ଜାଣିବେ ଯେ ଆମର ପାଗଟା ଠିକ୍ ହେଇଯାଇଛି। ଏବେ ଆମେ ଖଇ ଗୁଡ଼ାକୁ ଉଖୁଡା କରି ନେବା। ସେଥିପାଇଁ ମୁଁ ଗରମ ଅବସ୍ଥାରେ, ମାନେ ଗୁଡ଼ଟା ଯେତେବେଳେ ଗରମ ଅଛି ସେଇ ଅବସ୍ଥାରେ ମୁଁ ଖଇ ଗୁଡ଼ାକୁ ଦେଇ ଭଲ ଭାବରେ ତାକୁ ଏପଟ ସେପଟ କରି ଭାଜି ନେଉଛି। ଆଉ ଏଇଠି ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିଲେ ଚଳିବ, ଅଫ୍ କଲେ ବି ଆହୁରି ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଗୁଡ଼ଟି ଗରମ ଥିବା ଅବସ୍ଥାରେ ଆମକୁ ଉଖୁଡା କରିବା ପାଇଁ ହେବ। ଗୁଡ଼ଟି ଥଣ୍ଡା ହେଇଗଲେ ସେଟା ଟାଣ ହେଇଯିବ, ଉଖୁଡା ବନିବନି। ସେଥିପାଇଁ ଗୁଡ଼ ଗରମ ଅବସ୍ଥାରେ ଉଖୁଡା କରିବା ପାଇଁ ହେବ। ଦେଖିପାରିଲେ କେତେ ଶୀଘ୍ର ଝଟାପଟ ଆମର ଉଖୁଡା ବନିକି ରେଡ଼ି ହେଇଗଲା। ଯେବେ ବି ଆପଣ ଉଖୁଡା ବନେଇବେ, ଯଦି ସାଙ୍ଗେ ସାଙ୍ଗେ ଖଇଟାକୁ ଭାଜିକି ଉଖୁଡା ବନେଇବେ ତ ତାହେଲେ ଭଲ। ଯଦି ଖଇଟା 2ରୁ 3 ଦିନ ରହିଯାଇଥାଏ, ତାହେଲେ ନିହାତି ତାକୁ ଖରାରେ ଗରମ କରିନେବେ। ଗରମ କରିକି ଉଖୁଡା କରିବା ଦ୍ୱାରା ଆମର ଉଖୁଡ଼ାଟି ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖି ବି ପାରିବା ତାକୁ। ଆଉ ଏ ଦିୱାଲିରେ ଥରେ ଥରେ ଏଇଭଳି ଉଖୁଡା ବନାନ୍ତୁ ଏବଂ ଟ୍ରାଏ କରନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ ଜଣାଇବା ପାଇଁ ଭୁଲିବେନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଏଇ ଦୀପାବଳି ପାଇଁ ମୋର ତ ଉଖୁଡା ପ୍ରସ୍ତୁତ ସରିଗଲାଣି। ଆପଣମାନେ ବି ଥରେ ଥରେ ଏହିପରି ଉଖୁଡା ବନାନ୍ତୁ, ନିଜେ ଖାଇବା ସହ ଘରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ସେଫଲି ହାପି ଦୀପାବଳି ସେଲିବ୍ରେସନ୍ କରନ୍ତୁ। ରହିଲି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।